ଆପଣମାନଙ୍କୁ ମୁଁ ଗୋଟେ ସିକ୍ରେସି ଦେଖେଇବି, ପୋଟଳ ଚାଷ ଆଉ କାଙ୍କଡ଼ ଚାଷରେ କେମିତି ଅଧିକ ଲାଭ କରାଯାଇପାରିବ। ଆଜିକାଲି ଆପଣଙ୍କୁ ମୁଁ କହିଥିଲି, ନ୍ୟାଚୁରାଲ ପଲିନେଟର କମି ଯାଇଛନ୍ତି, ତେଣୁ ସେମାନେ ମ୍ୟାନୁଆଲି ହାତରେ କ୍ରସିଂ କରାଉଛନ୍ତି। ଅଣ୍ଡିରା ଗଛ ଆପଣଙ୍କୁ କହିଥିଲି, କାଙ୍କଡ଼ ଆଉ ପୋଟଳରେ ସାଧାରଣତଃ 9ଟା ମାଇ ଗଛରେ ଗୋଟିଏ ଅଣ୍ଡିରା ଗଛ ରହିବା ଦରକାର। ତେଣୁ ଲଗେଇଲା ବେଳେ ସେଇଟା ଜାଣିକିରି ଲଗେଇଲେ ଆପଣ ସୁବିଧା। ଇଏ କ'ଣ କରୁଛନ୍ତି, ସେଇଟା ତ ଲଗେଇଛନ୍ତି, ମଝିରେ ମଝିରେ ଅଣ୍ଡିରା ଗଛ ଲଗେଇଛନ୍ତି କାଙ୍କଡ଼ରେ ବି ପୋଟଳରେ ବି, କିନ୍ତୁ ସିଏ ଜାଣିକିରି ଗୋଟେ ଅଲଗା ଜାଗାରେ ବି ଅଣ୍ଡିରା ଗଛକୁ ଲଗେଇଛନ୍ତି। କାହିଁକି ନା ଅଣ୍ଡିରା ଗଛ, ପୋଟଳର ଅଣ୍ଡିରା ଗଛକୁ ନେଇକି ମାଇରେ କ୍ରସ୍ କରିବା ପାଇଁ, ଆଉ ଯୋଉଥିରେ ତାଙ୍କର ଫଳ ଅଧିକା ଆସୁଛି। କିନ୍ତୁ ଚାଷୀମାନେ ହରମୋନ ପଛରେ, ସାର ପଛରେ ପଡ଼ିଥାନ୍ତି, ଖର୍ଚ୍ଚ କରି ଚାଲିଥାନ୍ତି, କିନ୍ତୁ ସେମାନେ ଅଧିକ ଅମଳ ପାଇପାରନ୍ତିନି। କିନ୍ତୁ ଇଏ ଟିକେ ଅଧିକ ପରିଶ୍ରମ କରନ୍ତି, ବୁଦ୍ଧି ପ୍ରୟୋଗ କରନ୍ତି, ଅନେକ ଏକ୍ସପର୍ଟ ମାନଙ୍କଠୁ ଶିଖନ୍ତି ଏବଂ ଅଧିକ ଲାଭବାନ ମଧ୍ୟ ହୁଅନ୍ତି। ତ ଏଇଠି ଯୋଉଟା ସେ ଦେଖେଉଛନ୍ତି, ଏଇଟା ପୋଟଳର ଅଣ୍ଡିରା ଫୁଲ। ପୋଟଳର ଅଣ୍ଡିରା ଫୁଲକୁ ସେ ଅଲଗା ଲଗେଇଛନ୍ତି, ଭିତରେ ବି ଲଗେଇଛନ୍ତି। ଟିକେ ମତେ ପାଖରେ ମୁଁ ଟିକେ ଦେଖଉଛି। ହଁ, ଆପଣଙ୍କର ଏଇଟା ଅଣ୍ଡିରା ଫୁଲ। ଆପଣ ତା ରେଣୁଟା ଟିକେ ଦେଖାନ୍ତୁ, ଯୋଉ ରେଣୁଟା ଆପଣ ପ୍ରୟୋଗ କରନ୍ତି। କିନ୍ତୁ ସେ ଏଇଟାକୁ ଭଲ ଭାବରେ କ୍ରସିଂ କରିବାକୁ ହେଲେ, ଫଳ ଠିକ ରହିବା ପାଇଁ ହେଲେ ଟାଇମଟା ମେଣ୍ଟେନ କରିବାକୁ ପଡିବ।
ଏଇଟା ସାର୍ ରେଣୁ। ଏଇଟା ସାର୍ ରେଣୁ ଅଛି ୟା ଭିତରେ।
ୟା ଭିତରେ ରେଣୁ ଅଛି, ଅଣ୍ଡିରା ଫୁଲ ଭିତରେ ରେଣୁ ଅଛି। ସେଇଟାକୁ ନେଇକି ଗୋଟିଏ ଅଣ୍ଡିରା ଫୁଲକୁ କେତୋଟି ମାଇ ଫୁଲ ଦେହରେ ଆପଣ ପ୍ରୟୋଗ, 20ଟା ମାଇ ଫୁଲରେ ପ୍ରୟୋଗ କରନ୍ତି। କିନ୍ତୁ ଆପଣ ଦିନରେ ଯଦି ପ୍ରୟୋଗ କରିବେ, ମୁଁ ଦେଖଉଛି ସେ ଯୋଉ ପ୍ରୟୋଗ କରୁଛନ୍ତି।
ଏଇଭଳିଆ ସାର୍ ଲଗେଇବାକୁ ପଡିବ।
ଏଇଭଳିଆ ଲଗେଇଦେବେ। ଆଉ ଗୋଟେ ଫୁଲରେ ଲଗାନ୍ତୁ, ମାଇ ଫୁଲରେ।
ହଁ ସାର୍, ଏଠି ଅଛି।
ମାଇ ଫୁଲ ଏଠି ଟିକେ କମ ଅଛି, ତାଙ୍କୁ ଖୋଜିବାକୁ ପଡୁଛି। ତ ସେଇଠି ପୁଣି ସିଏ ପ୍ରୟୋଗ କରୁଛନ୍ତି।
ଲଗେଇବା ହଉଛି।
ହଁ, ତ ଗୋଟିଏ ଅଣ୍ଡିରା ଫୁଲର ରେଣୁ 20ଟି ମାଇ ଫୁଲ, ଏଇଟା ଟଚ୍ କଲା ମାନେ ସେ ଫଳ ନିଶ୍ଚୟ ହବ, ଫେଲ ହବାର ଚାନ୍ସ କମ।
ଲକ୍ଷ ଲକ୍ଷ ପରାଗ ଅଛି। ୟାର ସାର୍ ଲକ୍ଷ ଲକ୍ଷ
ଲକ୍ଷ ଲକ୍ଷ ପରାଗ ସିଏ ତାଙ୍କ ହାତରେ ଲଗେଇକି ଦେଖାଉଛନ୍ତି।
ସାର୍, ଲକ୍ଷ ଲକ୍ଷ ପରାଗ ଅଛି।
ଏଇ ଯୋଉ ଲକ୍ଷ ଲକ୍ଷ ପରାଗ ସିଏ କହୁଛନ୍ତି ତାଙ୍କ ଦେହରେ ଲାଗି ଯାଉଛି।
ସାର୍, ଲକ୍ଷ ଲକ୍ଷ ସାର୍।
ତ ସେଇଟା ସେ ଖାଲି ଟଚ୍ କରିଦେଲେ ମାଇ ଫୁଲକୁ, ସେଇଟା ଭଲ ଭାବରେ ପଲିନେଟେଡ ହୁଏ ଏବଂ ସକ୍ସେସଫୁଲ ହୁଏ।
ଏବଂ ଫଳ ଜଲ୍ଦି ବଢେ।
ଫଳ ଜଲ୍ଦି ମଧ୍ୟ ବଢେ। ହରମୋନର ପ୍ରୟୋଗ ସେମିତି ବିଶେଷ ଆବଶ୍ୟକତା ନାହିଁ। ଆପଣ ଦେଖନ୍ତୁ, କିଛି ସିକ୍ରେସି ଶିଖିବାକୁ ସୁଯୋଗ କମ ମିଳେ। ଆଜି ଆମେ ସତ୍ୟବାବୁଙ୍କଠୁ ଶିଖୁଛୁ ସିକ୍ରେସି ଆପଣମାନଙ୍କୁ ଜଣେଇବା ପାଇଁ ଏବଂ ଆମେ ଯିବା କାଙ୍କଡ଼ରେ କେମିତି ପ୍ରୟୋଗ ହଉଛି। ଆଚ୍ଛା ସତ୍ୟବାବୁ, ଏଇଟା କୋଉ ଟାଇମରେ ଆପଣ ରାତିରେ ତ କରନ୍ତି, କୋଉ ଟାଇମରେ?
ସାର୍, ରାତି 9ଟା ନୁ 12ଟା ଭିତରେ କରିବାକୁ ପଡିବ।
ରାତି 9ଟାରୁ 12ଟା। ଦେଖନ୍ତୁ, ଆପଣମାନେ ରାତି 9ଟାରୁ 12ଟା ଜମିକୁ ଆସନ୍ତି କି? ଆସିବାକୁ ଚେଷ୍ଟା କରିବେ, ଟର୍ଚ୍ଚ ଲାଇଟ୍ ଧରିକିରି ଆସିବେ ଏବଂ ଅଣ୍ଡିରା ଫୁଲ, ଗୋଟିଏ ଅଣ୍ଡିରା ଫୁଲର ରେଣୁକୁ 20ଟି ମାଇ ଫୁଲରେ ଆପଣ
ସକାଳ କରିନେ ବି ହବ ସାର୍, କିନ୍ତୁ ସକାଳ ବେଳକୁ କିସ ହବ ନା, ଫଳ ସାଇଜ ଛୋଟିଆ ହେଇଯିବ।
ସକାଳରେ ହେଇ ହବ, କିନ୍ତୁ ଫଳ ବିଶେଷ ବୃଦ୍ଧି ପାଇବ ନାହିଁ। ତେଣୁ ରାତି 9ଟାରୁ 12ଟା ଭିତରେ, 9ଟାରୁ 12ଟା ଭିତରେ ବେଷ୍ଟ ଟାଇମ୍।
ଏବଂ 100%
ତ ଆମେ ଆସିବା ପୁଣି କାଙ୍କଡ଼ କେମିତି ଆମେ କ୍ରସ୍ ସେ କରୁଛନ୍ତି, ସେ ଦେଖେଇବେ। ଏଇଟା ଆମେ ପୋଟଳ ବାଡି। ଆପଣ ଦେଖନ୍ତୁ ତାଙ୍କର ଟେକ୍ନିକ କେମିତି ଦୁଇ ପଟେ ଡାଉନ କରିଛନ୍ତି ଏବଂ ତାକୁ ଟ୍ରେଲି ସିଷ୍ଟମ ବନେଇଛନ୍ତି, ମଞ୍ଚା ବା ଝାଟି ବନେଇଛନ୍ତି ଏବଂ ବାଉଁଶ ଦେଇଛନ୍ତି, ଜାଲ, ପୁରୁଣା ଜାଲକୁ ପ୍ରୟୋଗ କରିଛନ୍ତି। ଆସିବା, ଏଇଟା କିନ୍ତୁ ସିଙ୍ଗଲ ଲାଇନ କରିଛନ୍ତି କାଙ୍କଡ଼ ଗୁଡ଼ିକୁ। କାଙ୍କଡ଼ ଲାଇନ ଆପଣ ଦେଖୁଥିବେ, ମଝିରେ ଗ୍ୟାପ୍ ଅଛି। ତ ସିଏ ଅଣ୍ଡିରା ଫୁଲ ଏଥିରେ ଦେଖେଇବେ, ଯୋଉଟା କି
ଏଟା ହଉଛି କାଙ୍କଡର ଅଣ୍ଡିରା ଫୁଲ।
କାଙ୍କଡର ଅଣ୍ଡିରା ଫୁଲ।
ଏଇଟା ସାର୍।
ତ ତାର ରେଣୁଟାକୁ ଦେଖାନ୍ତୁ ଟିକେ ଖୋଲିକିରି।
ରେଣୁଟା ଖୋଲିକି ଦେଖୁଛି ସାର୍, ୟାର ଭିତରେ ଏ ରେଣୁ, ୟା ଭିତରେ ଏ ରେଣୁ ଅଛି ସାର୍।
ହଁ, ଭିତରେ ରେଣୁ ଅଛି, ଆପଣମାନେ ହଁ।
ଲଗେଇକି ଦେଖୁଛି। ଏଠି ହାତରେ ଲଗେଇଛି ସାର୍, ଦେଖନ୍ତୁ।
ହଁ, ହଳଦିଆ ରଙ୍ଗ।
ଏଟା ହଉଛି ମାଇ ଫୁଲ। ୟାର ଏଇ ଯେ ଲଗୁଣି ହେଇ ସାର୍, ଦେଖନ୍ତୁ, ଏଇ ଯେ ଏ ପଟେ, ଏଇ ଯେ ଚାରି ତିନି ପଟେ ଚାରି ସାଇଡ ଲଗେଇବାକୁ ପଡିବ। ହଳଦିଆ ହେଇଗଲେ।
ଆଚ୍ଛା, ଆଉ ଗୋଟେ ଦେଖାନ୍ତୁ। ଆଉ ଗୋଟେ ଅଣ୍ଡିରା ଫୁଲ ନେଇକିରି ଆଉ ଗୋଟେ ମାଇ ଫୁଲ ଦେହରେ ଲଗାନ୍ତୁ। ଏହାର ମୁଁ ଯେତିକ ଜାଣିଛି, ଏହାର ପ୍ରପର ପଲିନେସନ ଟାଇମ ହଉଛି ସକାଳ।
ସକାଳ ସାର୍, 6ଟାରୁ 10ଟା ଭିତରେ।
ସକାଳ 6ରୁ 10ଟା ଭିତରେ ଏଇଟାକୁ ପଲିନେସନ କଲେ ସକ୍ସେସ୍ ହୁଏ। ଆପଣ ଦେଖନ୍ତୁ, ସେ ଅଣ୍ଡିରା ଫୁଲକୁ ନେଇକି ଟିକେ ପାଖରୁ ପାଖରୁ, ହଁ, ଲଗାନ୍ତୁ ଲଗାନ୍ତୁ। ଅଣ୍ଡିରା ଫୁଲର ରେଣୁକୁ ସେ ନେଇକିରି ମାଇ ଫୁଲ ଦେହରେ କେମିତି ପଲିନେଟ କରୁଛନ୍ତି। ଆପଣ ଯୋଉଟା ପୋକମାନେ କରୁଥିଲେ, ମହୁମାଛି ମାନେ କରୁଥିଲେ, ଆଜି ମଣିଷକୁ କରିବାକୁ ପଡୁଛି, ନଚେତ ଫଳ କମି ଯାଉଛି, ଫଳ ଠିକ ହଉନାହିଁ।
ବୃଦ୍ଧି ପାଉନାହାନ୍ତି।
ତେଣୁ ବୃଦ୍ଧି ବି ପାଉନି ଫଳର। ତେଣୁ ଆପଣମାନେ ଏଇ ଟେକ୍ନିକ୍ ଶିଖନ୍ତୁ। ସେ ଯେମିତି ବନେଇଛନ୍ତି, ସବୁ ଲାଇନ୍ କରିଛନ୍ତି, ଦୂରତା ମେଣ୍ଟେନ୍ କରିଛନ୍ତି ଏବଂ ଲକ୍ଷାଧିକ ଟଙ୍କା ଲାଭ ପାଉଛନ୍ତି। ଏଥିରେ ଯେଉଁ ଗୋଟେ ବହୁତ ବଡ଼ ସିକ୍ରେସି ହେଉଛି ଯେ ଆପଣ ମ୍ୟାନୁଆଲ ପଲିନେସନ୍। ତେଣୁ ମୁଁ ଭାବୁଛି ଆପଣମାନଙ୍କୁ ଆମ ଭିଡ଼ିଓଟି ଉପଯୋଗୀ ହେବ। ଯେଉଁମାନେ ଚାଷୀ ସେମାନେ ମଧ୍ୟ ଶିଖିପାରିବେ ଏବଂ ଯେଉଁମାନେ ନୂଆ ଚାଷ କରିବା ପାଇଁ ପ୍ଲାନ୍ କରୁଛନ୍ତି ସେମାନେ ମଧ୍ୟ ଶିଖିପାରିବେ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଲେଖନ୍ତୁ। ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି କହିଲେ ମୁଁ ଆଗାମୀ ଦିନରେ ଯେତେବେଳେ ଟାଇମ୍ ପାଇବି, ଛୁଟି ଦିନରେ, ଯେହେତୁ ମୁଁ ଜବ୍ କରୁଛି, ଛୁଟି ଦିନରେ ଯେତେବେଳେ ଟାଇମ୍ ପାଇବି ଆପଣମାନଙ୍କୁ ନିଶ୍ଚିତ ଭାବରେ ନୂଆ ନୂଆ ତଥ୍ୟ ଦେବାକୁ ଚେଷ୍ଟା କରିବି। ଧନ୍ୟବାଦ।